ନୂଆପଡ଼ା ଜିଲ୍ଲାରୁ ଆସୁଛି କରୋନା ସମ୍ପର୍କିତ ବଡ଼ ଖବର। ସିନାପାଲି ବ୍ଲକର ଗୋଟିଏ ଗାଁରୁ 29 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗାଁରୁ ନିଆଯାଇଥିବା ମୋଟ 56 ସାମ୍ପଲ ଭିତରୁ 29 ପଜିଟିଭ୍ ନେଇ ସୂଚନା ଦେଇଛନ୍ତି ସିନାପାଲି ବିଡିଓ। ସିନାପାଲି ବ୍ଲକର ଏହି ଗାଁଟି ଛତିଶଗଡ଼ ସୀମାକୁ ଲାଗିଥିବାରୁ ସଂକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଏତେ ସଂଖ୍ୟକ ଗ୍ରାମବାସୀ ସଂକ୍ରମିତ ଚିହ୍ନଟ ପରେ ଗାଁର ଦୁଇ ପଟରେ ପୋଲିସ ମୁତୟନ କରାଯାଇଛି। ଗାଁର ସମସ୍ତଙ୍କ ସାମ୍ପଲ ସଂଗ୍ରହ କରାଯାଉଛି। ସମ୍ପୂର୍ଣ୍ଣ ଗାଁକୁ ସାନିଟାଇଜ କରାଯାଇଛି। ଏହା ସହିତ ଆସନ୍ତାକାଲିର ହାଟକୁ ବନ୍ଦ କରିଛନ୍ତି ସରପଞ୍ଚ। ସେପଟେ ଗ୍ରାମ୍ୟ କୋଭିଡ ପରିଚାଳନା କମିଟିକୁ ସକ୍ରିୟ କରାଯାଇଛି। ମାଧର ସରାଫ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାଧର, ଆଜି ତ ସେମିତି ବି ସର୍ବାଧିକ ନୂଆପଡ଼ାରୁ ହିଁ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ, ପାଖାପାଖି 27, ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି ଗୋଟିଏ ଗାଁରୁ, ନୂଆପଡ଼ାର ଗୋଟିଏ ଗାଁରୁ 29 ପଜିଟିଭ। କ'ଣ ଖବର ଆସୁଛି, କେତେ ଜଣଙ୍କର ସାମ୍ପଲ ଟେଷ୍ଟ ପାଇଁ ଯାଇଥିଲା ମାଧର?
ହଁ, ଦେଖନ୍ତୁ, ଆଜି ସକାଳୁ କରୋନା ରିପୋର୍ଟଟା ନୂଆପଡ଼ା ଜିଲ୍ଲାରେ ଗୋଟେ ଭୟ ସଂସାର କରିଦେଇଛି। ସରକାରୀ ରିପୋର୍ଟ ଅନୁସାରେ ଆଜି ସକାଳେ ନୂଆପଡ଼ା ଜିଲ୍ଲାର କରୋନା ରିପୋର୍ଟ ଥିଲା 27, କିନ୍ତୁ ବର୍ତ୍ତମାନ ସିନାପାଲି ବ୍ଲକର ଛତିଶଗଡ଼ ସୀମାନ୍ତ ଏକ ଗାଁରୁ ଖବର ଆସିଛି, ସେଠି 29 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗାଁର ପ୍ରାୟ ସମୁଦାୟ 56 ଜଣଙ୍କ ଠାରୁ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା ଆଉ ସେଥିରେ 29 ଜଣଙ୍କର ପଜିଟିଭ ଚିହ୍ନଟ ହେଇଛି। ଯାହା ଆମେ ସିନାପାଲି ବିଡିଓଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହା କହୁଛନ୍ତି, ଆସନ୍ତାକାଲି ଗାଁର ସମସ୍ତ ଲୋକଙ୍କର ଦୁଇ ପ୍ରକାର ଟେଷ୍ଟ କରାଯିବ ଏବଂ
ହଁ ମାଧର, ସିଏ ଏକ ଗୁରୁତ୍ୱପୂର୍ଣ୍ଣ କଥା କି କେଉଁଥିରେ ସେମାନେ ଟେଷ୍ଟ କରିଥିଲେ, ଆଣ୍ଟିଜେନ୍ ଟେଷ୍ଟ କରିଥିଲେ ନା ଆରଟିପିସିଆର କରିଥିଲେ?
ହଁ, ଯାହା ବିଡିଓ କହୁଛନ୍ତି, ତାଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଇଥିଲା ଆଉ ଆଣ୍ଟିଜେନ୍ ଟେଷ୍ଟ 56 ଜଣଙ୍କର କରାଯାଇଥିଲା। 56 ଜଣଙ୍କ ମଧ୍ୟରୁ 29 ଜଣ ପଜିଟିଭ ବାହାରିଛନ୍ତି। ଯେତେବେଳେ 29 ଜଣ ପଜିଟିଭ ବାହାରିଲେ ଗୋଟେ ଛୋଟ ଗାଁରୁ, ଛତିଶଗଡ଼ ସୀମାନ୍ତ ଗାଁ, ମାନେ ଗାଁକୁ ଓଡ଼ିଶାର ମାନେ ଶେଷ ଗାଁ ସିନାପାଲି ସେ ଗାଁଟା, ଯେହେତୁ ସେମାନେ ଓଡ଼ିଶା ଏବଂ ଛତିଶଗଡ଼ର ବର୍ଡରରେ ଅଛନ୍ତି। ଛତିଶଗଡ଼ ଯାହା ବିଡିଓ କହୁଛନ୍ତି, ସେମାନେ ଛତିଶଗଡ଼ ଯୋଉ ମେନ୍ ମାର୍କେଟ ଅଛି ଦେଭୋଗ ସହିତ ତାଙ୍କର ବେଶୀ ତାଙ୍କର ଯିବା ଆସିବା ହୋଇଥାଏ, ବୋଧେ ସେଇଠି ଆସିପାରେ। କିମ୍ବା ଆଉ ଗୋଟେ କଥା ହଉଛି ଯେ କିଛି ଦିନ ତଳେ ଖଡ଼ିଆଲର ଗୋଟେ ବାହାଘର ହେଇଥିଲା, ସେ ବାହାଘରରେ ମାନେ କିଛି ଆସିଥିଲା, ସେଥିରେ ବାହାଘର କିଛି ଲୋକଙ୍କର ମଧ୍ୟ ପଜିଟିଭ ହେଇଥିଲା।
କିନ୍ତୁ ସେମାନେ ସମସ୍ତେ ସେଇ ଗାଁରେ ରୁହନ୍ତି, ଛତିଶଗଡ଼ରୁ ଆସିନାହାନ୍ତି କିମ୍ବା ଆଉ କେଉଁଠୁ ଆସୁନାହାନ୍ତି। କଣ୍ଟାକ୍ଟ ଟ୍ରେସିଂ ତ ହେଉଥିବ ନିଶ୍ଚୟ ମାଧର?
ହଁ, ନିଶ୍ଚିତ ଭାବରେ ଯେ କଣ୍ଟାକ୍ଟ ଟ୍ରେସିଂ ହଉଛି। ଆଉ ଯାହା ଜଣାପଡୁଛି ଦୁଇଟା କଥା, କିନ୍ତୁ ଏଯାଏ ମାନେ ଜଣାପଡୁନି ପ୍ରକୃତ କଥା କଣ। ଯେହେତୁ ଛତିଶଗଡ଼ ବର୍ଡରରେ ଅଛି, ସେଠି କୌଣସି ସୀମା ନାହିଁ, ଲୋକ ମାନେ ତାଙ୍କର ଦୋକାନ ବଜାର ବ୍ୟବସାୟ ସବୁ ସେ ଛତିଶଗଡ଼ ଉପରେ ଡିପେଣ୍ଡ କରନ୍ତି। ତେଣୁ ଛତିଶଗଡ଼ରେ ହୋଇଥାଇପାରେ। ଯେହେତୁ ଛତିଶଗଡ଼ରେ କିଛି ଦିନ ହେଲା କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ହେଲା ପରେ ଆଜି ବ୍ଲକ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଗାଁକୁ ପୁରା ସାନିଟାଇଜ କରାଯାଇଛି। ଆଉ ଆସନ୍ତାକାଲି ଗାଁର ସମସ୍ତ ଯେତେ ଲୋକ ଅଛନ୍ତି ସମସ୍ତଙ୍କର କାଲି ଦୁଇ ପ୍ରକାର ଟେଷ୍ଟ କରାଯିବ। ଆଉ ଗାଁରେ ଯୋଉ ହେବାକୁ ଅଛି ଥିଲା ଯୋଉ ସାପ୍ତାହିକ ହାଟ, ତାକୁ କ୍ୟାନସଲ କରାଯାଇଛି। ଆଉ ଗାଁରେ ଯୋଉ ଦୁଇଟି ବାହାଘର ହେବାର ଥିଲା, ତାକୁ କେମିତି ମାନେ ବେଶୀ ଲୋକ ସମାଗମ ନ ହେବେ, କମ ଲୋକରେ କେମିତି ବାହାଘର ହେବ, ସେଟା ମଧ୍ୟ ବିଡିଓ ଆମକୁ ସୂଚନା ଦେଇଛନ୍ତି।
ମାଧର, ଜାଣିବାକୁ ଚାହିଁବୁ, ଗୋଟିଏ ପଟେ ଯଦି ଆଜିର ସଂଖ୍ୟାକୁ ଆମେ ମିଶାଇବା, 27 ପ୍ଲସ୍ 29 ପାଖାପାଖି 56 କେବଳ ନୂଆପଡ଼ାରୁ ଆଜି କୋଭିଡ ପଜିଟିଭ। ଅନ୍ୟପଟେ କଣ୍ଟାକ୍ଟ ଟ୍ରେସିଂ ଗୁରୁତ୍ୱପୂର୍ଣ୍ଣ, ସେପଟେ ଆଣ୍ଟିଜେନ୍ ଟେଷ୍ଟ ଉପରେ ଭରସା କରିହେବ ତ ମାଧର? କାହିଁକିନା ପୂର୍ବରୁ ଆମେ ଯେଉଁଭଳି ଭାବେ ଦେଖିଲେ ଭିସୁଟ୍ରେ ଯେଉଁମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା ସମସ୍ତେ ପଜିଟିଭ ଏବଂ ସମସ୍ତେ ଆରଟିପିସିଆରରେ ନେଗେଟିଭ। ଏମାନଙ୍କର ଆରଟିପିସିଆର ଟେଷ୍ଟ କେଉଁ ଦିନ କରାଯିବ?
ହଁ, ଯାହା ଆମେ ସିନାପାଲି ବିଡିଓ ସହିତ ଆଲୋଚନା କରୁଥିଲୁ, ସିନାପାଲି ବିଡିଓ କହୁଛନ୍ତି ଆସନ୍ତାକାଲି ଗାଁର ସମସ୍ତ ଯେଉଁମାନେ ଆଜି ମାନେ ଟ୍ରେସିଂ ହେଇଛନ୍ତି, ପଜିଟିଭ ଚିହ୍ନଟ ହେଇଛନ୍ତି, ସେମାନଙ୍କର ମଧ୍ୟ ଏବଂ ଗାଁର ଯେତେ ଅଛନ୍ତି ସମସ୍ତଙ୍କର କାଲି ଦୁଇ ପ୍ରକାର ଟେଷ୍ଟ କରାଯିବ। ଆଉ ଦୁଇ ପ୍ରକାର ଟେଷ୍ଟ ହେଲା ପରେ ଜଣାପଡିବ ଯେ ଗାଁରେ କେତେ ପଜିଟିଭ ଅଛନ୍ତି।
ଆଚ୍ଛା, ଏବେ କିନ୍ତୁ ସେମାନଙ୍କୁ କେମିତି ଆଇସୋଲେଟ୍ କରି ରଖାଯିବ, କାହିଁକିନା ତାଙ୍କ ପରିବାର ସଦସ୍ୟ ମଧ୍ୟ ଥିବେ?
ହଁ, ଗାଁରେ ସେମାନଙ୍କୁ ବର୍ତ୍ତମାନ ରଖାଯାଇଛି। ଗାଁରେ ଦୁଇ ସାଇଡରେ ମାନେ ଯେତେ ରାସ୍ତା ଗାଁକୁ ସଂଯୋଗ କରୁଛି ସବୁ ଜାଗାରେ ସିନାପାଲି ପୋଲିସ ପହରା ଦଉଛି। କାହାକୁ ଗାଁର କାହାକୁ ବାହାରକୁ ଛଡା ଯାଉନାହିଁ କିମ୍ବା ବାହାର ଲୋକକୁ ସେ ଗାଁକୁ ଛଡା ଯାଉନାହିଁ। କାଲି ଟେଷ୍ଟିଂ ହେଲା ପରେ ତାର ଅନ୍ୟ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ, ଯାହା ସିନାପାଲି ବିଡିଓ ଆମକୁ ସୂଚନା ଦେଇଛନ୍ତି।
ମାଧବ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମାଧବ ସରାଫ ଆମର ନୂଆପଡ଼ା ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ଆଜି ପୁରା ଆମ ରାଜ୍ୟର ସର୍ବାଧିକ କରୋନା ପଜିଟିଭ ଯେଉଁଠୁ ନୂଆପଡ଼ାରୁ ଚିହ୍ନଟ ହୋଇଥିଲେ 27, ଏବେ ନୂଆପଡ଼ାର ଗୋଟିଏ ଗାଁ ସିନାପାଲି ବ୍ଲକର ଗୋଟିଏ ଗାଁରୁ ଚିହ୍ନଟ ହୋଇଛନ୍ତି କେବଳ 29 ଜଣ। 56ଟି ସାମ୍ପଲ ଟେଷ୍ଟ ପାଇଁ ଯାଇଥିଲା, 29 ଜଣ ପଜିଟିଭ ଆସିଛନ୍ତି। ଯଦିଓ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ହିଁ କରାଯାଇଛି, କିନ୍ତୁ ଆସନ୍ତାକାଲି ସମସ୍ତଙ୍କର ଉଭୟ ପୁରା ଗାଁ ଲୋକଙ୍କର ଆଣ୍ଟିଜେନ୍ ଏବଂ ଆରଟିପିସିଆର ଟେଷ୍ଟ କରାଯିବ, ତାପରେ କିଛି ସଠିକ୍ ସୂଚନା ମଧ୍ୟ ଆସିପାରିବ। କିନ୍ତୁ ଯେହେତୁ ଛତିଶଗଡ଼ରୁ ନୂଆପଡ଼ାର ଏଇ ଗାଁଟି ଲାଗିଛି, ତେଣୁ କରିକି ଇଏ ସନ୍ଦେହ ମଧ୍ୟ ହେଉଛି ଯେ କରୋନା ଯଦି କୋଭିଡ ପଜିଟିଭ ଏମାନେ ହେଇଛନ୍ତି ତାହେଲେ ଛତିଶଗଡ଼ରୁ ହେଇନାହାନ୍ତି ତ? ଇଏ ଅନେକ ସମ୍ଭାବନାକୁ ନେଇ ଏବେ କଣ୍ଟାକ୍ଟ ଟ୍ରେସିଂ ବି ଆରମ୍ଭ ହେବ ଏବଂ ତାପରେ ପରେ ଟ୍ରିଟମେଣ୍ଟ ବି ଆରମ୍ଭ ହେବ।
ସେପଟେ ଓଡ଼ିଶାରେ ପହଞ୍ଚି ସାରିଛି କରୋନାର ଅଧିକ ସଂକ୍ରାମକ ୟୁକେ ଷ୍ଟ୍ରେନ୍। ରାଜ୍ୟରୁ ସଂଗୃହୀତ ନମୁନା ମଧ୍ୟରୁ 3ଟିରେ ୟୁକେ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। National Centre for Disease Control ଏନ୍ସିଡିସିର ନିର୍ଦ୍ଦେଶକ ଏସ୍କେ ସିଂ କହିଛନ୍ତି, 18ଟି ରାଜ୍ୟରୁ ମୋଟ 771ଟି ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। 771ରୁ 736ଟି ହେଉଛି ୟୁକେ ଷ୍ଟ୍ରେନ୍, ଅନ୍ୟ 34ଟି ଦକ୍ଷିଣ ଆଫ୍ରିକା ଏବଂ ଗୋଟିଏ ବ୍ରାଜିଲ ଷ୍ଟ୍ରେନ୍। ତେବେ 736 ୟୁକେ ଷ୍ଟ୍ରେନ୍ ସଂକ୍ରମିତଙ୍କ ଭିତରୁ ଓଡ଼ିଶାରୁ 3 ଜଣ ଥିବା ସେ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ସୁନୀଲ କୋଟା। ଡକ୍ଟର କୋଟା, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର କୋଟା, ଆଗେ ତ ୟୁକେ ଷ୍ଟ୍ରେନ୍ ଉପରେ ଆମେ ଆଲୋଚନା କରିବା ଯେ ଓଡ଼ିଶାରୁ 3ଟି ୟୁକେ ଷ୍ଟ୍ରେନ୍, ଇଏ କେତେ ଡେଞ୍ଜରିୟସ୍?
ନିଶ୍ଚୟ ରୂପେ ଆମେ ବିଗତ ବର୍ଷ ମଧ୍ୟ ଦେଖିଥିଲେ, ଯେତେବେଳେ ଯେଉଁ ଦ୍ୱିତୀୟ ଲହଡ଼ିଟା ଆରମ୍ଭ ହୋଇଥିଲା ବ୍ରିଟେନ ତଥା ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶରେ, ଏଇଟା ମୁଖ୍ୟ କାରକ ସାଜିଥିଲା।
ଆଜ୍ଞା।
କାରଣ ଏହାର ଯେଉଁ ସ୍ପାଇକ୍ ପ୍ରୋଟିନ୍ ଯେଉଁ ଭାଇରସର ପୃଷ୍ଠରେ ରହିଛି, ଯେଉଁଟାକି ଆମ ଶରୀରର ନାନା କୋଷକୁ ସଂଲଗ୍ନ ହୋଇଥାଏ, ସେଥିରେ କିଛି ଗୋଟିଏ ପରିବର୍ତ୍ତନ ଘଟିବା ଯୋଗୁଁ ତାହା ଅଧିକ ମାତ୍ରାରେ ମାନେ ଆଟାଚ୍ ହୋଇପାରିଥାଏ।
ହୁଁ
ଦ୍ୱିତୀୟତଃ କୁହାଯାଉଛି ଏଇଟା ଆମର 70% ଅଧିକ ସଂକ୍ରମଣ କରିବା କ୍ଷମତାଟା ରଖିଛି। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ।
ହୁଁ
ତା ଛଡ଼ା ପୂର୍ବରୁ ଯେଉଁ ଆମେ 2019ରେ ଉହାନ ଭାଇରସ ଦେଖିଥିଲେ, ତାହା ତୁଳନାରେ ଏଇଟା ଛୋଟ ପିଲାଙ୍କୁ ମଧ୍ୟ ଅଧିକ ମାତ୍ରାରେ ଆକ୍ରାନ୍ତ କରୁଛି।
ହୁଁ
ଦ୍ୱିତୀୟ ଗୋଟେ ଚିନ୍ତାର ପଏଣ୍ଟ ହେଉଛି ଯେ ଏହା ଅଧିକ ଭୟାବହ କି, ଏହାଦ୍ୱାରା ଅଧିକ ଜଟିଳତା ତଥା ହସ୍ପିଟାଲାଇଜେସନ୍ ରେଟ୍ ବଢ଼ିବ କି? ଏହା ନେଇ କିଛିଟା ଆମର ଦ୍ୱିପାକ୍ଷିକ ମତ ସାମ୍ନାକୁ ଆସିଛି। କିଛିଟି ଷ୍ଟଡି କହୁଛନ୍ତି ନିଶ୍ଚୟ ରୂପେ ଏହା ଯୋଗୁଁ ଭୟାବହତା ଅଧିକ ରହୁଛି ଏବଂ କିଛିଟି ଷ୍ଟଡି କହୁଛନ୍ତି ସେଥିରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ବୋଲି। କିନ୍ତୁ ଭାରତୀୟ ପରିବେଶରେ ପ୍ରବେଶ କଲା ପରେ ଏହା ପୁଣି କିଭଳି ପରିବର୍ତ୍ତନ ଘଟାଇବ ଏବଂ ଏ ଯେଉଁ କ୍ଲିନିକାଲ କୋର୍ସ ଯେଉଁ ରହୁଛି କୋଭିଡ଼-19ରେ, ତାହା କ'ଣ ସବୁ ଚେଞ୍ଜେସ୍ ଆଣିବ, ଆଗାମୀ ଦିନରେ ହିଁ ଆମେ ଜାଣିପାରିବା ନିଶ୍ଚୟ ରୂପେ।
କିନ୍ତୁ ଇଏ ବ୍ରିଟେନ ଷ୍ଟ୍ରେନ୍ରେ ଅଧିକ ସଂକ୍ରମଣର ହାର ରହୁଛି କି ଯେ ଅଧିକ ମାତ୍ରାରେ ସେ ପଜିଟିଭ କରି ଚାଲୁଛି ଏକ, ଏବଂ ଦ୍ୱିତୀୟରେ ମୋର୍ଟାଲିଟି ରେଟ୍ କ'ଣ ରହୁଛି?
ଏବଂ ଯେଉଁ ଆମର ଯେଉଁ ଷ୍ଟାଣ୍ଡାର୍ଡ ଯେଉଁ ପ୍ରିକସନ୍ ରହିଥିଲା,
କାହିଁକିନା ସିଏ ହିଁ ପ୍ରକୃତରେ ଚିନ୍ତାଜନକ କଥା। କରୋନାରେ ସଂକ୍ରମଣ ହେଲେ ଲୋକେ ତାପରେ ସୁସ୍ଥ ହେଲେ ଇଏ ଗୋଟିଏ କଥା, ଆଶ୍ୱସ୍ତିର କଥା ଟିକେ, କିନ୍ତୁ ଅନ୍ୟପଟେ ଯଦି ମୃତ୍ୟୁ ହାର ଇଏ ଅଧିକ ବଢ଼ଉଥାଏ ତାହେଲେ ସିଏ ହିଁ ଚିନ୍ତାଜନକ। ଡକ୍ଟର କୋଟା, ମୋର୍ଟାଲିଟି ରେଟ୍ ୟାର କେମିତିଆ?
ନିଶ୍ଚୟ ରୂପେ ମୃତ୍ୟୁ ହାର ନେଇ ହିଁ ମୁଁ ବର୍ତ୍ତମାନ କହି ଆସୁଥିଲି ଯେ ଦ୍ୱିପାକ୍ଷିକ ମତ ରହିଛି। କିଛିଟି ବିଶ୍ୱସ୍ତର ଷ୍ଟଡି କହୁଛନ୍ତି ଏହାଦ୍ୱାରା ମୃତ୍ୟୁ ହାର ତଥା ଜଟିଳତା ଅଧିକ ରହୁଛି ଏବଂ କିଛିଟି ଷ୍ଟଡିଜ୍ କହୁଛନ୍ତି ଏଇଟା ନ୍ୟୁଟ୍ରାଲ ରହୁଛି, ଅଧିକ ମାତ୍ରାରେ ସଂକ୍ରମଣ ଘଟାଉଛି ସତ, କିନ୍ତୁ ଅଧିକ ମୃତ୍ୟୁ କରୁନାହିଁ। ତେଣୁ ବର୍ତ୍ତମାନ ବିଶ୍ୱସାରାର ତଥ୍ୟକୁ ଆମେ ଆଖି ଆଗରେ ରଖିଲେ ନିଶ୍ଚୟ ଗୋଟେ ଆମ୍ବିଗୁଅସ୍ ଆମ ପାଖରେ ଆନ୍ସରଟେ ଆସି ପହଞ୍ଚୁଛି ନିଶ୍ଚୟ ରୂପେ। କିନ୍ତୁ ସବୁ ଷ୍ଟଡି ଏକାଗ୍ର ହୋଇ କହିଛନ୍ତି ଯେ ନିଶ୍ଚୟ ରୂପେ ଅଧିକ ମାତ୍ରାରେ ସଂକ୍ରମଣଶୀଳ ରହିଛି, ଛୋଟ ପିଲାଙ୍କୁ ଅଧିକ ମାତ୍ରାରେ ଆକ୍ରାନ୍ତ କରୁଛି। ଏବଂ ଦ୍ୱିତୀୟ ପଏଣ୍ଟ ହେଲା ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍, ମାନେ ନିଶ୍ଚୟ ରୂପେ ବର୍ତ୍ତମାନ ଯଦିଓ ଓଡ଼ିଶାରେ ଦେଖାଯାଏ ନାହିଁ, ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ କିନ୍ତୁ ନିଶ୍ଚୟ ରୂପେ ଅଧିକ ମାତ୍ରାରେ ଭୟାବହ ରହୁଛି, ଅଧିକ ମୃତ୍ୟୁ ହାର ଘଟାଉଛି, ତା ଛଡ଼ା ଅଧିକ ମାତ୍ରାରେ ହସ୍ପିଟାଲାଇଜେସନ୍ ମଧ୍ୟ ଏହା ଯୋଗୁଁ ଅଧିକ ନିଶ୍ଚୟ ହେଉଛି।
ଡକ୍ଟର କୋଟା, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବୁ, ଫେରୁଛୁ ଆପଣଙ୍କ ପାଖକୁ, ଆପଣ ଆମ ସହିତ ଥାଆନ୍ତୁ ଏବଂ ଆପଣଙ୍କୁ ମଧ୍ୟ ଜାଣିବା ଦରକାର ଯେ ଆମ ରାଜଧାନୀରେ ଲୋକମାନେ କେମିତି ରହୁଛନ୍ତି ଏବଂ ନିୟମକୁ କେମିତି ମାନୁଛନ୍ତି। ତାହେଲେ ଯିବା ସବୁଠୁ ଜନଗହଳିପୂର୍ଣ୍ଣ ସ୍ଥାନ ମାର୍କେଟ ବିଲ୍ଡିଂକୁ। ବଳରାମ ମହାନ୍ତି ଆମ ପ୍ରତିନିଧି ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ମାର୍କେଟ ବିଲ୍ଡିଂରେ ଲଗାତାର ପାଖାପାଖି 3-4 ଦିନ ହେବ ଆମେ ସ୍ଥିତି ପରଖୁଛେ ଏବଂ ଇଏ 3-4 ଦିନର ଚିତ୍ର ମଧ୍ୟ କିଛି ସମାନ। କାହାରି ମୁହଁରେ ମାସ୍କ ନାହିଁ, ମାନେ କେହି କେହି ଯାହାଙ୍କୁ ଆମେ ଦେଖିବାକୁ ପାଉଛେ ଯାହାଙ୍କ ମୁହଁରେ ମାସ୍କ ନାହିଁ, ତ କିଏ କିଏ ସାମାଜିକ ଦୂରତାର ଧଜିଆ ଉଡ଼ାଉଛନ୍ତି। ଆଜି ବି ଚିତ୍ର କିଛି ସମାନ, କାହିଁକିନା 2 ଦିନ ତଳେ କମିଶନରେଟ୍ ପୋଲିସ ଯେଉଁ ଡ୍ରାଇଭ୍ ଆରମ୍ଭ କରିଛି, ଯେଉଁ ତତ୍ପରତା ସତର୍କତାମୂଳକ ସଚେତନତାମୂଳକ ପଦକ୍ଷେପ ଆରମ୍ଭ କରିଛି ଏବଂ ତାହା ନହେଲେ କାର୍ଯ୍ୟାନୁଷ୍ଠାନ ବୋଲି ମଧ୍ୟ କୁହାଯାଇଛି। ଇଏ ଆକ୍ସନର ଡର କମସେ କମ ଆଜି ମାର୍କେଟ ବିଲ୍ଡିଂରେ ଆପଣ ଦେଖିବାକୁ ପାଉଛନ୍ତି କି ବଳରାମ?
ନାଇଁ, ଦେଖନ୍ତୁ ରାଜଶ୍ରୀ, ଯେଉଁ କଥା ଆପଣ ପଚାରୁଛନ୍ତି ଯେ 2-3 ଦିନ ଧରିକି ଯେଉଁ ପ୍ରକାର ସିଚୁଏସନ୍ ଥିଲା ଏବଂ କମିଶନ ପୋଲିସ ଏବଂ ବିଏମ୍ସି ପକ୍ଷରୁ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି, ଯେଉଁ ସଚେତନ ପୁଣି କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି ଯେ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ ଏକୁ ମେଣ୍ଟେନ୍ କରିବାକୁ। କିନ୍ତୁ ଆଜି ଆମର ଯାହା ଦେଖୁଛୁ ଯେ ଯେଉଁ କଥାରେ ଅଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଏବେ ଆମେ ଦେଖୁଛୁ ଯେ ମାସ୍କ ପ୍ରାୟ ସମସ୍ତଙ୍କ ମୁହଁରେ, ପାଖାପାଖି ସମସ୍ତଙ୍କ ମୁହଁରେ ଅଛି, କିନ୍ତୁ କାହାର ନାକ ତଳକୁ ତ କାହାର ପାଟି ତଳକୁ, ଆଉ କାହା କାହା ପାଖରେ ମାସ୍କ ହିଁ ନାହିଁ।
ହୁଁ
ଏଠି ଆମେ ବି ଅନୁଧ୍ୟାନ କରୁଥିଲୁ ଯେ ପୋଲିସ ବର୍ତ୍ତମାନ ଆସିକି, ପୋଲିସର ଯେଉଁ ଦୁଇ କନେଷ୍ଟବଳ ଆସିକି ଏଠି ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନଙ୍କୁ ସଚେତନ କରୁଛନ୍ତି ଏବଂ ସେମାନଙ୍କୁ ୱାର୍ଣ୍ଣିଂ ମଧ୍ୟ ଦେଉଛନ୍ତି, ଆପଣ କାହିଁକି ମାସ୍କ ପିନ୍ଧିନାହାନ୍ତି, ମାସ୍କ ନ ପିନ୍ଧିଲେ ଆଗାମୀ ଦିନରେ ଫାଇନ୍ କରାଯିବ।
ହୁଁ
ତେଣୁ କେଉଁଠୁ ନା କେଉଁଠି ଯେମିତି ଯେ ମାସ୍କ ପିନ୍ଧିବ, ସୋସିଆଲ ଡିଷ୍ଟାନ୍ସ, ଇଏ ଯେମିତି ଆଉ ଜଣଙ୍କର କର୍ତ୍ତବ୍ୟ ହେଇଯାଇଛି।
ନାଇଁ, ସେଇଥିପାଇଁ ବଳରାମ ଆମେ ପଚାରିଲୁ ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ କି ଯେତେବେଳେ ସିପି ଅଣ୍ଟା ଭିଡ଼ିଛନ୍ତି ସେତେବେଳେ ଇଏ କାର୍ଯ୍ୟକ୍ଷମ ହେବାକୁ କେତେ ସଫଳ ରୂପାୟନ ଆପଣ ମାର୍କେଟ ବିଲ୍ଡିଂରେ ଦେଖୁଛନ୍ତି ଏବଂ ଆଜି ଦେଖୁଛନ୍ତି?
କାହିଁକି ସଚେତନ କରିବା ପାଇଁ ଆଉ ମାନେ ଏଇ ଯେଉଁ ଗତ ବର୍ଷ ଧରିକି।
ବଳରାମ, ଚିତ୍ର ଟିକେ ଦେଖାନ୍ତୁ, ଲୋକଙ୍କ ପ୍ରତିକ୍ରିୟା ବି ନିଅନ୍ତୁ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ କିଛି ଏଠି ମହିଳା ଆସୁଛନ୍ତି ଯେଉଁମାନଙ୍କ ମୁହଁରେ, ଯେଉଁମାନଙ୍କର ମାସ୍କ। ମ୍ୟାଡ଼ାମ, ଆପଣ ମାସ୍କ, ଏଇ ଯେଉଁ ଏବେ ସେକେଣ୍ଡ ଷ୍ଟ୍ରେନ୍ ଆସୁଛି, ଆପଣ ମାସ୍କ ପିନ୍ଧିବେନି?
ସରି, ପିନ୍ଧୁଛି।
ସାର୍, କ'ଣ କହିବେ? ମାସ୍କ, ବହୁତ ଲୋକ ମାସ୍କ ପିନ୍ଧୁନାହାନ୍ତି, ଆପଣ କିନ୍ତୁ ମାସ୍କ ପିନ୍ଧିଛନ୍ତି। ସେକେଣ୍ଡ ଷ୍ଟ୍ରେନ୍ ଆସୁଛି, ଆପଣ ସଚେତନ ନା?
ସଚେତନ ସାର୍, ବହୁତ ସଚେତନ ହେବାକୁ ପଡ଼ିବ ନା।
ଆଚ୍ଛା, ଯେ କିନ୍ତୁ କଥା ହେଉଛି ଏଇଠି ଯେ ଆପଣ ଦେଖୁଛନ୍ତି, ପୋଲିସ ବର୍ତ୍ତମାନ କହୁଛି ମାସ୍କ ପିନ୍ଧିବା ପାଇଁ ଏବଂ ବିଏମ୍ସି ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ଦେଲାଣି ସବୁ ପିନ୍ଧିବା ପାଇଁ, ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଲେଣି।
କଲେକ୍ଟର କହିଲେ।
ଏକୁ ମାସ୍କ ପିନ୍ଧିବା ଜରୁରୀ ନା ନାଇଁ?
ଜରୁରୀ ସାର୍, ବହୁତ ଜରୁରୀ ସାର୍।
ଆପଣ ଦେଖୁଛନ୍ତି ରାଜଶ୍ରୀ, ବହୁତ କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି, କିନ୍ତୁ ମାସ୍କ ପିନ୍ଧିଲା ବେଳେ ଯେତେବେଳେ ଆମେ ତାଙ୍କ ପାଖରେ ପହଞ୍ଚୁଛୁ, ସେମାନେ ମଧ୍ୟ ଏଠୁ ମାନେ କ୍ୟାମେରାକୁ ଆଭଏଡ୍ କରୁଛନ୍ତି।
କିଏ କିଏ ତ କ୍ୟାମେରା ଲେନ୍ସକୁ ଦେଖିକି ମାସ୍କ ଉପରକୁ ଉଠାଇ ଦେଉଛନ୍ତି, ଯାହା ପାଖରେ ବେକ ପାଖରେ ରହୁଛି ମ୍ୟାକ୍ସିମମ୍ ଲୋକଙ୍କର।
ତେଣୁ ସାର୍, ଆଉ ଜଣେ ଅଛନ୍ତି, ସାର୍, କ'ଣ କହିବେ?
ଏବେ ମଧ୍ୟ ଜଣେ ମହିଳାଙ୍କର ଚିତ୍ର ଆମେ ଦେଖୁଛେ ଏବଂ ଅନେକ ଯାହାଙ୍କର ଆପଣ ପ୍ରତିକ୍ରିୟା ମଧ୍ୟ ନେଲେ ଯେ ମାସ୍କ ପିନ୍ଧିବା କଥା କହୁଛନ୍ତି, କିନ୍ତୁ ପ୍ରପର ୱେରେ ସେ ପିନ୍ଧି ନାହାନ୍ତି।
ଏ ଯୋଉ ମାସ୍କ ବର୍ତ୍ତମାନ ପିନ୍ଧୁନାହାନ୍ତି ଲୋକ, ଏତେ ସଚେତନ କରାଯାଉଛି।
ସେଇଥିପାଇଁ କୋଭିଡ ପାଇଁ ଆପ୍ରୋପ୍ରିଏଟ୍ ବିହେଭିୟର କରିବା ପାଇଁ କହିଛନ୍ତି ସିପି।
ନାଇଁ, ମାସ୍କ ତ ପିନ୍ଧୁଛନ୍ତି ଲୋକମାନେ, କିନ୍ତୁ ଏଇଠି ଯେତିକି ଲୋକ ପିନ୍ଧୁଛନ୍ତି ଆଉ କିଛି ପିନ୍ଧୁନାହାନ୍ତି।
ଏବଂ ଇଏ ଖୁଲ୍ଲମ ଖୁଲା ଜଣେ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି ସ୍କ୍ରିନରେ, ମାର୍କେଟ ବିଲ୍ଡିଂରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଯେ ବିନା ମାସ୍କରେ ବସିଛନ୍ତି ଏବଂ ସାମାଜିକ ଦୂରତା ମଧ୍ୟ ରଖୁନାହାନ୍ତି ଏଇଠି ଆସି ଲୋକେ।
ତ ସେଇଟାକୁ ଯଦି ପ୍ରଶାସନର ଟିକେ ଦାୟିତ୍ୱ ରହିବ, ସେତିକି ବି ହେଇଯିବ ଆଉ। ଆଜ୍ଞା।
ବଳରାମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଡକ୍ଟର କୋଟା, ଆପଣ ମଧ୍ୟ ଚିତ୍ର ଦେଖିଲେ, ଲୋକଙ୍କ ଭିତରେ ଡର ନାହିଁ ଏବଂ କୋଉଠି ନା କୋଉଠି କରୋନା ତାର ପୁରୁଣା ସ୍ପିଡ୍ ବି ଧରିବା ଆରମ୍ଭ କଲାଣି, କାହିଁକିନା ଆପଣ ଜାଣିଛନ୍ତି କେବଳ ଆଜି ନୂଆପଡ଼ାରୁ ସାର୍ 56 ପଜିଟିଭ୍ ଆସିଲାଣି। ତ ଡକ୍ଟର କୋଟା, ଜାଣିବାକୁ ଚାହିଁବୁ ଯେ ଲୋକ ଭୁଲି ଯାଉଛନ୍ତି କି ଯେ କରୋନା ସରିଗଲା ବୋଲି?
ନିଶ୍ଚୟ ରୂପେ ମୁଁ ଭାବୁଛି ଆମକୁ ବାରମ୍ବାର ଲୋକଙ୍କୁ ଚେତାଇବାକୁ ପଡ଼ିବ। ପ୍ରୋବାବଲି ଖାଲି କଥା ଦ୍ୱାରା କେତୋଟି କ୍ଷେତ୍ରରେ ଯଦି ସଫଳ ହେଉନାହିଁ, ଆମେ ଦେଖିଛେ କିଛିଟି ରାଜ୍ୟ, ଯଦି ମୁଁ ଠିକ୍ କହୁଛି କେରଳ ତଥା ମହାରାଷ୍ଟ୍ରରେ ଏଟାକୁ ଏନଫୋର୍ସ ମଧ୍ୟ କରାଯାଉଛି। ଯଦିଓ ଓଡ଼ିଶା ସରକାର କିଛିଟି ନିଷ୍ପତ୍ତି ନେଇଛନ୍ତି, ପ୍ରୋବାବଲି ମୁଁ ଭାବୁଛି ଇନଷ୍ଟିଚ୍ୟୁସନାଲ ଫାଇନ୍ କିଛି ରହିବ ଯଦି କୌଣସି ଏରିଆରେ ଯଦି ଲୋକ ମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରୁନାହାନ୍ତି, ତାହେଲେ ଫାଇନ୍ ଯେଉଁ କରାଯିବ ବୋଲି ସେ ଯେଉଁ ନ୍ୟୁଜ୍ଟା ବାରମ୍ବାର ଆସୁଛି, ପ୍ରୋବାବଲି ସେଇଟା କେବଳ ଗୋଟେ ଆନୁଷ୍ଠାନିକ ତରଫରୁ। ମୁଁ ଭାବୁଛି ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଆମେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଲୋକଙ୍କୁ ରେସ୍ପନ୍ସିବଲ୍ କରିବା ଏବଂ ସେମାନଙ୍କୁ ମଧ୍ୟ ଫାଇନ୍ ପକାଇବା ଦରକାର। ଗୋଟେ ଛୋଟ ମୁଁ ଗୋଟେ ପରିସଂଖ୍ୟାନ କହିବାକୁ ଚାହିଁବି ଯେ ମହାରାଷ୍ଟ୍ର ତଥା ଗୁଜୁରାଟରେ ବର୍ତ୍ତମାନ ଦ୍ୱିତୀୟ ଲହଡ଼ିରେ ଦୈନିକ ଯେଉଁ କେସ୍ ଯେଉଁ ରହୁଛି ପଜିଟିଭ୍ କେସ୍, ତାହା ପ୍ରଥମ ଲହଡ଼ି ଠାରୁ ମଧ୍ୟ ଅଧିକ ରହିଛି। ତେଣୁ ନିଶ୍ଚୟ ରୂପେ ଚିନ୍ତାର କାରଣ ରହିଛି ଏବଂ ଆଣ୍ଟୋନି ଫସି ଯେଉଁ ଡକ୍ଟର, ଆମେରିକାନ ଯେଉଁ ସାଇଣ୍ଟିଷ୍ଟ ରହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଏହା ପାଇଁ ପ୍ରୋବାବଲି କିଛିଟି ସିଲେକ୍ଟିଭ୍ କେସେସରେ, ଯେମିତି କ୍ଲୋଜ୍ ସ୍ପେସେସ୍ କୁହନ୍ତୁ କିମ୍ବା ଯେଉଁଠି କ୍ରାଉଡେଡ୍ ପ୍ଲେସେସ୍ ରହୁଛି କିମ୍ବା ହସ୍ପିଟାଲ ଆଦି କ୍ଷେତ୍ରରେ ଡବଲ ମାସ୍କିଂ ମଧ୍ୟ ଦରକାର ପଡ଼ିପାରେ। ତେଣୁ ବର୍ତ୍ତମାନ ଆପଣ ଯେମିତି ସଠିକ୍ ଭାବେ କହି ରଖିଲେ, କେବଳ ମାନେ ନାମ ମାତ୍ରକୁ ହିଁ ସେମାନେ ଯେଉଁ ଫଲୋ କରୁଛନ୍ତି, ଯେଉଁ ସେଇଟାକୁ ନିଶ୍ଚୟ ରୂପେ ଆମ ସେଇ ବିହେଭିୟରଟାକୁ ଚେଞ୍ଜ କରିବାକୁ ପଡ଼ିବ।
ସାର୍, ଏଇ ଯୋଉ କରୋନା ସଙ୍କଟ ବେକାବୁ ହେବା ପୂର୍ବରୁ ତାକୁ ଆମେ ନିୟନ୍ତ୍ରଣ କେମିତି କରିବା?
ସରକାରଙ୍କ ତରଫରୁ ଏନଫୋର୍ସମେଣ୍ଟ ପ୍ରୋବାବଲି ଆହୁରି କଡ଼ାକଡ଼ି।
ଜଣେ ଡାକ୍ତର ହିସାବରେ, ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣଙ୍କର ପରାମର୍ଶ କ'ଣ ରହିବ? କାରଣ ଯେମିତି ଆମେ ଦେଖାଉଥିଲୁ ଯେ କଟକ, ଭୁବନେଶ୍ୱରରେ 23 ଜଣ ଲେଖାଏଁ ପଜିଟିଭ, ପୂର୍ବରୁ ସକାଳେ ନୂଆପଡ଼ାରେ ଯେଉଁଠି 27 ପଜିଟିଭର ଖବର ଆସୁଥିଲା, ଏବେ 29, ମାନେ 29 ପ୍ଲସ୍ 27 56 ପଜିଟିଭ। ଆମ ରାଜ୍ୟରେ ଯେତେବେଳେ କୋଭିଡ ପଜିଟିଭ ହାର ପୂର୍ବ ଭଳି ସ୍ପିଡ୍ ଧରିବା ଆରମ୍ଭ କରୁଛି, ତାକୁ ତା ପୂର୍ବରୁ ନିୟନ୍ତ୍ରଣକୁ ଆମେ କେମିତି ଆଣିବା?
ଦେଖନ୍ତୁ, ଏଇଟା ରେସ୍ପନ୍ସିବିଲିଟି ରହିଛି ବହୁ ସ୍ତରରେ। ପ୍ରଥମତଃ ମାନେ ଆମେ ବ୍ୟକ୍ତିଗତ ସ୍ତରରେ ଯଦି ଦେଖିବା, ଗୋଟେ କଥା ମୁଁ ବାରମ୍ବାର ମୁଁ ଛଡ଼ା ତା ଛଡ଼ା ଆମର ଅନ୍ୟାନ୍ୟ ଡାକ୍ତର ମାନେ କଲିଗ ମାନେ ବି କହି ଆସିଛନ୍ତି ଯେ ଭାଇରସର ପ୍ରଜାତିରେ ଯେତେ ବି ପରିବର୍ତ୍ତନ ଆସୁନା କାହିଁକି, ସେ ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ରହିଛି, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କିଂ, ତା ଛଡ଼ା ସାନିଟାଇଜେସନ୍ ନିଶ୍ଚୟ ରୂପେ ଫଲୋ କରିବା ଦରକାର। ମୁଁ ଭାବୁଛି ସରକାରଙ୍କ ତରଫରୁ କିଛିଟା କଡ଼ାକଡ଼ି ଯେଉଁ ପଦକ୍ଷେପ ରହିବା ଦରକାର, ଯେଉଁଟାକି ଆମର ଇଣ୍ଡିଭିଜୁଆଲ ମାନେ ସ୍ତରରେ ବି ଆମେ ଫାଇନ୍ଟା ପକାଇ ପାରିବା ଆମେ। ଏବଂ ତା ଛଡ଼ା ଦେଖିବେ ଯେଉଁ ଆପଣ ଦେଖିବେ ଯେଉଁ କଟକ ତଥା ଭୁବନେଶ୍ୱର ଏକ୍ଜାମ୍ପଲ୍ କହୁଥିଲେ, କିଛିଟି ଇନଷ୍ଟିଚ୍ୟୁସନରେ।
ସଚେତନତା ବି ବାକି ରହିଯାଉଛି, କାହିଁକିନା ଅନେକ ଲୋକ ଏବେ ବି ସଚେତନ ନାହାନ୍ତି ଯେ ରୋଗଟି କେତେ ଭୟାବହ। ଏବଂ ଦ୍ୱିତୀୟ ପଟେ ଦେଖିବାକୁ ଗଲେ ଡକ୍ଟର କୋଟା, ଲୋକମାନଙ୍କୁ ନିଜର ଦାୟିତ୍ୱ ନିଜେ ନେବାକୁ ପଡ଼ିବ ଏବଂ ଯଦି ନ ନେଉଛନ୍ତି ତାହେଲେ ଯାହା ଆପଣ କହିଲେ ଯେ ଆକ୍ସନ ମଧ୍ୟ ନେବାକୁ ପଡ଼ିବ ପ୍ରଶାସନକୁ, ବୋଧହୁଏ ତାପରେ ସେ ଡର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।